ଆମେ ପିଲା ଛୁଆକୁ ପାଣି ଟୋପେ ଦେଇପାରୁନୁ। ଏତିକି ଆମକୁ ଅଲ୍ଟରନେଟ୍ ହେଲେ ତାଙ୍କେ ଜଣାଉନାହାନ୍ତି ଯେ ଆପଣଙ୍କର ପାଣି 2 ଦିନ ଆସିନି, 3 ଦିନ ଆସିନି।
ସହରରେ ଗାଁର ଦୃଶ୍ୟ। ସରକାର ବଡ଼ ବଡ଼ ବୋର୍ଡ ମାରିଛନ୍ତି, ବ୍ୟାନର ମାରିଛନ୍ତି, ଘରେ ଘରେ ଟ୍ୟାପ୍ ଆଉ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍। କିନ୍ତୁ ଏଠି ଦେଖିବେ ଡ୍ରିଙ୍କ୍ ଫ୍ରମ୍ ନଳକୂଅ। ଏଠି ନଳକୂଅରେ ଲମ୍ବା ଧାଡ଼ି ଲାଗିଛି। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଆଜି ସକାଳୁ ମହିଳାମାନେ ସଜ ପାଣିରେ ମାଣବସା ଗୁରୁବାର କରନ୍ତେ ସକାଳୁ, କିନ୍ତୁ ଆଜି ଅବସ୍ଥା ଖରାପ, କାରଣ ଏଠି ପାଣି ପିଇବା ପାଇଁ କ'ଣ କହୁଛନ୍ତି, ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ସବୁ ନଳକୂଅରୁ ପାଣି ନେଇ ସମସ୍ତେ ଘରର ପୂଜା କରୁଛନ୍ତି। କିଏ ଗାଧେଇଲାଣି ଆଉ କିଏ ଏ ନିକଟସ୍ଥ ହରିଡ଼ାଖଣ୍ଡି ପୋଖରୀକୁ ଯାଇ ଏଠି ଗାଧୁଆ କରି ଆସିଛନ୍ତି। ଆଜି କେମିତି ହେଉ ପୂଜା କରିବେ ମାଣବସା ପୂଜା। କିନ୍ତୁ ଏପର୍ଯ୍ୟନ୍ତ ମହିଳାମାନଙ୍କ କହିବା ହେଲା ପୂଜା ହୋଇପାରିନି, କାରଣ ଭଲ ପାଣି ଆସିପାରିନି। ଏପଟେ ନଳକୂଅରେ ମଧ୍ୟ ପାଣି ଠିକ୍ ଭାବରେ ଆସୁନି, ଯାହା ପାଣି ଆସୁଛି ଜଙ୍କ୍ ପାଣି ଆସୁଛି। ଯେଉଁ ଘର ମହିଳା ଯେଉଁମାନଙ୍କର ଘର ଉପର ଘର ରହିଛି ସେମାନେ ପାଣି ନେବାକୁ ମଧ୍ୟ ଅସୁବିଧା ଅଛି। ଲୋକଙ୍କ ସହିତ ଆଲୋଚନା କରି ଆଜ୍ଞା କ'ଣ କହିବେ, ଆଜି କେତେ ଦିନ ହେଲା ପାଣି ଏ ସମସ୍ୟାଟା ରହୁଛି? ଆପଣ ତ ବ୍ରହ୍ମପୁରବାସୀ, ବ୍ରହ୍ମପୁରରେ ଗତ 2 ଦିନ ହେଲା 3 ଦିନ ହେଲା ପାଣି ସମସ୍ୟା ରହୁଛି, କ'ଣ ଶୁଣିଲେଣି ଆଉ ଆପଣ ଅଞ୍ଚଳର ସମସ୍ୟା କ'ଣ?
ଆମର ଅଞ୍ଚଳର ସମସ୍ୟା ଆଜ୍ଞା ହେଉଛି ପାଣି। ଆଉ ଖାସ କରି ଆଜି ହେଉଛି ମାଣବସା ଗୁରୁବାର, ଲକ୍ଷ୍ମୀର ଦିନ। ସେଇ ଦିନରେ ଆମେ ଘରେ ଭଲ ପୂଜା ପାଣି ବି କରିପାରୁନାହିଁ। ଆଉ ଆମେ ନଳକୂପରୁ ପାଣି ଆଣୁଛୁ। ଆପଣ ଦେଖୁଥିବେ ନଳକୂପର ପାଣି ଯେପରି ଜଙ୍କ୍ ପାଣି ଆସୁଛି, ସେ ଆମେ ପିଇବୁ ନା ଘର ପୂଜା କରିବୁ କ'ଣ କରିବୁ, ସେଇଟା ବି ଆସିବ ନାହିଁ। ଗୋଟେ ହାଣ୍ଡି ବୁଡ଼ିବା ବି ଆମେ କ୍ୟୁରେ ଲାଇନରେ ଜଗିବାକୁ ପଡୁଛି। ଆପଣ ଦେଖୁଥିବେ ହାଣ୍ଡି ଜାଗା ଆମେ ସିରିଏଲ ରଖୁଛୁ, ସବୁ ଲୋକ ଅଛି। ହେଲେ ଆମେ ଚାହୁଁଛୁ ଯେ ଆମକୁ ପାଣିର ସୁବିଧା ଦିଅନ୍ତୁ। ଆମେ 2 ଦିନ ହେଲା ସାହି ବାସିନ୍ଦା ସବୁ ହନ୍ତସନ୍ତ ହେଇଗଲୁଣୁ। ଆପଣ ଯଦି ପାଣିର ସୁବିଧା ଦେବେ ବେଲେ ଆମକୁ ସୁବିଧା ହବ।
ଉପର ଘରେ ରହୁଛନ୍ତି, କେମିତି କ'ଣ?
ଆଜ୍ଞା, ଉପର ଘରେ ରହୁଛୁ, ବହୁତ ପ୍ରୋବ୍ଲେମ ହଉଛି। ଆମେ ତଳକୁ ଆସୁ, ପାଣି ଉପରକୁ ଧରିକି ଗଲାଠୁ ଆମକୁ ବହୁତ ପ୍ରୋବ୍ଲେମ ହେଇଯାଉଛି। ଆମର ପିଲା ଛୁଆ ଘର, ଆମେ ପିଲା ଛୁଆ ଘରେ ପାଣି ଟୋପେ ଦେଇପାରୁନୁ। ଏତିକି ଆମକୁ ଅଲ୍ଟରନେଟ୍ ହେଲେ ତାଙ୍କେ ଜଣାଉନାହାନ୍ତି ଯେ ଆପଣଙ୍କର ପାଣି 2 ଦିନ ଆସିନି, 3 ଦିନ ଆସିନି।
ସେମାନେ କହୁଛନ୍ତି ଜାନବିଲିରେ ପାଣି ନାହିଁ, ପାଣି ଜାନବିଲି ପାଇପଟି ଫାଟି ଯାଇଛି, ଜାନବିଲିର ପାଇପଟି ଫାଟି ଯାଇଛି ବୋଲି କହୁଛନ୍ତି। ତେବେ କେମିତି ବ୍ୟବସ୍ଥା କରିବା କଥା, ସେମାନେ କ'ଣ କରିବା କଥା?
ଯଦି ଜାନବିଲିର ପାଇପ୍ ଯଦି ଫାଟି ଯାଇଛି ତାହେଲେ ତ ଦକ୍ଷିଣପୁର ହଜ ଅଛି। ଦକ୍ଷିଣପୁର ହଜଟା ହେଉଛି ବ୍ରହ୍ମପୁରକୁ 2 କିଲୋମିଟର କି 3 କିଲୋମିଟର, ତାହେଲେ ତ ଆଗରୁ ଅସୁବିଧା ନଥିଲା। ଏବେ ସେ ଅସୁବିଧାଟା ତାଙ୍କେ ସମ୍ପୂର୍ଣ୍ଣ କରନ୍ତୁ। ଯଦି କରିବେନି ତାହେଲେ ଜଣାନ୍ତୁ, ନହେଲେ ଟ୍ୟାଙ୍କର ହେଲେ ବି ଆଣିଥାନ୍ତେ କି ଲୋକେ ଗାଧେଇଥାନ୍ତେ କି ଯାହାଫଳରେ କରିଥାନ୍ତେ କି। ଜେଇ SDO ତାଙ୍କର କୌଣସି ପ୍ରକାର ପାଣି ଯୋଜନାର ଫେଲୋର ଆଜି, ଯାହାଫଳରେ କି ଲୋକେ ସମ୍ମୁଖୀନ ଅସୁବିଧା।
ବ୍ରହ୍ମପୁରରେ ଶୁଣୁଛୁ।
ଟାଉନଟା ଆଜି ସାରା ଆମର ସାହି ତ ଆଜିକି 2 ଦିନ 3 ଦିନ ହେଲା ତ ସବୁବେଳେ ଏ ପ୍ରୋବ୍ଲେମଟା ଲାଗିଛି, ପାଣିର ଅସୁବିଧାଟା।
ଆଉ କିଛି ଅଲ୍ଟରନେଟିଭ ବ୍ୟବସ୍ଥା ନାହିଁ?
ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ ଜଣାଉଛନ୍ତି କି? ଜଣାଉଥିଲେ ଯଦି ଜଣେଇବେ ବେଲେ କହିବେ ଯେ ହେଇଯିବ, କେତେବେଳେ ହବ କହିପାରିବେନି। ଆମର ଲୋଡ ହବ।
ଏବେ ସିନା ଜାନବିଲିଟା ଖରାପ ହେଇଗଲା, ଅନ୍ୟ ସବୁ ଲାଇନ ଯାକ?
ଅନ୍ୟ ସବୁ ଲାଇନ ଗୁଡାକ ପ୍ରୋବ୍ଲେମ ହଉଛି ଏକା।
ପାଣି ଆଉନି।
ପାଣି ଆସୁନି। ଯଦି ଆସୁଛି ଗୋଟେ 10 ମିନିଟ୍ ପାଇଁ ବା କହିବେ ତାଙ୍କେ 10 ମିନିଟ୍, 10 ମିନିଟ୍ଠୁ ଅଧିକ ଆସୁନି, ଏମିତି ରେୟାର।
ହଉ, ଅନ୍ୟମାନ ମହିଳାମାନଙ୍କ ସହିତ ଆଲୋଚନା କରିବା। ଆଜି ହଉଛି ମା, ଆଜି କେମିତି କ'ଣ ପୂଜା କଲ? ତ ପାଣି ସମସ୍ୟା ନଳକୂଅରେ
ଆସିନାହିଁ ଜମାରୁ ଏ ପର୍ଯ୍ୟନ୍ତ। ହେଲେ ଆମେ କଣ କରିପାରିବୁ? ଢେଙ୍କି ପାଣି ବି ଏତା ଜଙ୍କ ପାଣି ଆସୁଛି। ଏ ଜଙ୍କ ଏବେ 2 ଦିନ 3 ଦିନ ହେଲା ଜମାରୁ ପାଣି ଘରେ ନାହିଁ। ହେଲା ଆମେ ଖାରି ପାଣି ନେଇକିରି ପିଇବାକୁ ପଡୁଛି। ହେଲେ ଏତ ପିଇବୁ ନା ପାଇପ୍ କିଣିକିରି ଆଣି ପିଇବୁ? ଆମେ କଷ୍ଟ ପଡିଆ ଲୋକ। ରାତି ପାଇଲେ ଆମେ ବାହାରକୁ ଯିବୁ, ଏଠି ଚଳୁ କେମିତିକା?
ଆଜି କେମିତି ହେଲା?
ଆଜି ଏପର୍ଯ୍ୟନ୍ତ ପୂଜା ହେଇନି, ପୂଜା ହେଇନି କି ଘରର କିଛି କାମ ବି ସରିନି। ହେଲେ ଆମେ କେମିତି ଯିବୁ ବାହାରୁ?
ଲମ୍ବା ଧାଡ଼ିରେ ଏମିତି କେବେ ଠିଆ ହଉଥିଲ?
ଲମ୍ବା ଧାଡ଼ିରେ ଆଗେ ଏମିତି ଛିଡା ହେବାର ନାହିଁ, ଏବେ ଛିଡା ହେବାକୁ ପଡୁଛି।
ହଁ, ଦେଖିବା ଅନ୍ୟ ମହିଳାମାନେ କ'ଣ କହିବେ। ମା, ପୂଜା ଆଜି କେମିତି ହେଲା ଆଉ ମାଣବସାରେ କେମିତି କ'ଣ କରୁଥିଲେ? ଭଲ ପାଣିରେ କରୁଥିଲ ସବୁବେଳେ?
ସବୁ ସଜ ପାଣି କରୁଥିଲୁ, ପାଣି ତ ଆଉନି, ଆଉ କ'ଣ କରୁ? ଆଉ ସେ ପାଣି ନେଇକି ଯାଇ ପୂଜା ଟିକେ ନେଇ କରିବୁ, ଜଗିଛୁ ପାଣି ପାଇଁ ହେଲେ, ପିଇବା ପାଇଁ ହେଲେ। ପାଣି ତ ଖରାପ, ପେଟ ଖରାପ ଆଉ ଦେହ ଖରାପ, ଆଉ କ'ଣ କରୁ? ଏମିତି।
ସକାଳୁ ଆଉ ଗାଧା ପାଧା କେମିତି ହେଲା?
ଗାଧା ପୋଖରୀ ଯାଇ ଗାଧେଇ ରହିଲୁ।
କୋଉ ପୋଖରୀ ଏଠି ତମର କ'ଣ ପାଖାପାଖି?
ହଣ୍ଡା ଖଣ୍ଡି ବନ୍ଧୁକ ଯାଇକି ରହିଲୁ।
ହଁ, ପାଣି ପାଇଁ ଜଗୁଛ ଲାଇନ?
ପାଣି ପାଇଁ ଲାଇନରେ ଜଗିଛୁ, ପାଣି ତ ଆଜ୍ଞା ଆଉନି, ଆଉ କ'ଣ କରୁ?
କିଏ ଟାଙ୍କି ପାଣି ଦେବି ବୋଲି କହିଲେ କ'ଣ ପାଇଁ ନେବିନି?
ଟାଙ୍କି ପାଣି ଆମେ ଘରେ ପୂଜା କରୁ କି ସଜ ପାଣି ପୂଜା କରୁନା? ଟାଙ୍କି ପାଣି ଛୁଆ ପାଣି କି ଭିତରେ ମାରୁ।
ହଁ, ଦେଖିପାରିବେ ମହିଳାମାନଙ୍କର ଦେଖିଲେ, ପୁରୁଷମାନଙ୍କର ଦେଖିଲେ, ସମସ୍ତଙ୍କର ଗୋଟେ ସମସ୍ୟା ଯେ ସାହିକି ତ ପ୍ରତି ଗତ 3 ମାସ ହେଲା ପାଣି ଆସୁନି, କିନ୍ତୁ ଗତ 3 ଦିନ ହେଲା କେବଳ ଏଇ ସାହି ନୁହେଁ, ବ୍ରହ୍ମପୁର ସହରର ପ୍ରାୟ ବହୁ ଅଞ୍ଚଳକୁ ପାଣି ଯେହେତୁ ନ ଆସିବା ହେତୁ ଏଭଳି ଗୋଟେ ଅଚଳାବସ୍ଥା ଜାରି ହୋଇଯାଇଛି। ସମସ୍ତେ ପାଣି ପାଇଁ, ଯେହେତୁ ଆଜି ଗୁରୁବାର ମାଣବସା, ଆଜି ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି ଆଉ ଆଶା କରୁଛନ୍ତି ଅତି ଶୀଘ୍ର ଏ ତ ପାଇପ୍ଟି, ଜାନବିଲ ପାଇପ୍ ଲାଇନ୍ଟି ଠିକ୍ ହେବ ଆଉ ଲୋକମାନଙ୍କୁ ପାଣି ପାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।